ଆଜି ଡାକରା ଆସିଥିଲା ପୁରୀରୁ, ତ ଜୟ ଜଗନ୍ନାଥ। ତ ଆମେ ସମସ୍ତେ ବାହାରି ପଡ଼ିଥିଲୁ ଆଜି ପୁରୀ। ପୁରୀରେ ଫାଷ୍ଟ ଆମେ ଯାଇଥିଲୁ ମା ମଙ୍ଗଳାଙ୍କ ପାଖକୁ, ଯେଉଁଥିରେ ତ ଫୋନ୍ ଆଲାଉ ନାହିଁ, କିନ୍ତୁ ଭିତର ବାହାର ଏମିତି ଆଗ ବୁଲିକିରି ଆସିଲା ପରେ କିଛି ବାହାରେ ମୁଁ ଭିଡ଼ିଓ କରିଥିଲି। ସେଠୁ ରିଟର୍ନ ଆସିଲା ପରେ ରହିଥିଲୁ ଗୋଟେ ଜାଗାରେ ଟିଫିନ୍ କରିବାକୁ, କାରଣ ସକାଳେ କିଛି ଖାଇନଥିଲେ ପିଲା କେହି। ତ ସମସ୍ତେ ଆମେ କରିଥିଲୁ ଟିଫିନ୍। ମୁଁ କରିଥିଲି ଉପମା ସାଙ୍ଗରେ ଆଉ ଜଣେ କରିଥିଲେ ବରା ତରକାରୀ, ସିଙ୍ଗଡ଼ା, ଆଉ ହଜମ କରିବା ପାଇଁ ପିଇଥିଲୁ କୋଲ୍ଡ ଡ୍ରିଙ୍କସ୍। ଆଉ ତାପରେ ଆମେ ପହଞ୍ଚିଗଲୁ କୋଣାର୍କରେ। କୋଣାର୍କରେ ଏତେ ଲୋକ ଯେ କହିଲେ ନ ସରେ। ଟିକେଟ୍ ଆଗ କାଟି ସାରିକି ତାପରେ କୋଣାର୍କକୁ ଆମେ ଯାଇଥିଲୁ ଏଣ୍ଟ୍ରି କରିବାକୁ। ଏତେ ବଡ଼ ବଡ଼ ପାହାଚ, ପୁରା ହାଲତ ପୁରା ଖରାପ। ଆଉ ଖରା ଯେଉଁ ଭଳିଆ ହେଉଥାଏ, ଛାଡ଼ନ୍ତୁ ତା କଥା। ତାର ଏମିତି ଟିକେ ସେଠି ବସିକିରି ବୁଲାବୁଲି କରିସାରିକି ତାକୁ ମୁଁ ଯାଇଥିଲି ଗୋଟେ ନୂଆ ଟାଇପ୍ର ଏଇଟା ଗୋଟେ କ'ଣ ଦେଖିଲି। ମୁଁ ସବୁ ବର୍ଷ ଦେଖିଥିଲି, କେବେ ଭିତରକୁ ଯାଇନଥିଲି। ତ ଏଇଟା କିଏ ଜାଣିଛ ଏଇଟା କ'ଣ, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତାପରେ ସେଠି ଗୋଟେ ଥିଲା ନବଗ୍ରହ ମନ୍ଦିର। ସେଠି ଦର୍ଶନ କରିସାରି କାକୁଡ଼ି ଆଉ ଗୋଟେ ଜୁସ୍ ପିଇ ସାରିଲା ପରେ ଆମେ ଦେଖିଲୁ ଚନ୍ଦ୍ରଭାଗା କୂଳ। ଆଉ ସେଠୁ ଯାଇଥିଲୁ ମା ରାମଚଣ୍ଡୀଙ୍କ ପାଖକୁ। ସେଠି ଦର୍ଶନ କରିସାରି ଭଲ ଭାବରେ ତାରକୁ ଦଶ ମହାବିଦ୍ୟାଙ୍କୁ ଦର୍ଶନ କରିସାରି ଚାଲି ଯାଇଥିଲୁ ସେଠି ଯେଉଁ ନଈ କୂଳ କି କ'ଣ ଥିଲା କେଜାଣି ସେଠି ଦେଖିବାକୁ। ତାର ସେଠି ଦେଖିଲା ପରେ ବହୁତ ସାରା ଏନ୍ଜୟ କରି ବୁଲାବୁଲି କରିସାରିଲା ପରେ ଆମେ ରବାନା ହେଇଯାଇଥିଲୁ ପୁରୀ। ଯେହେତୁ ଆଜି ହେଉଛି ଅଁଳା ନବମୀ, ତ ପୁରୀରେ ଏତେ ଭିଡ଼ କି କହିଲେ ନ ସରେ। ଆମେ ସମସ୍ତେ ଗାଡ଼ିରେ ବସି ବାହାରି ଯାଇଥିଲୁ ପୁରୀ ଆଉ ଭଗବାନଙ୍କୁ କରିଥିଲୁ ଦର୍ଶନ। ଆଉ ସତ କଥା, ଏ ବର୍ଷର ପୁରୀ ମୁଁ ମରିବା ଯାଏ କେବେ ଭୁଲିବିନି, କାରଣ ଛାଡ଼ନ୍ତୁ, ଆଉ କହିହେବନି। ତାପରକୁ ଦର୍ଶନ କରିସାରି ମୁଁ ଯାଇଥିଲି ଆଜି ପ୍ରଥମ ଥର ସ୍ୱର୍ଗଦ୍ୱାର, ଯେଉଁଠିକି ମୁଁ ନିଜ ଆଖି ସାମ୍ନାରେ ପ୍ରଥମ ଥର ଏମିତି ଚିତା ସବୁ ଦେଖିଲା। ଏଇଟା ମୋତେ ବହୁତ ହୃଦୟ ବିଦାରକ ଥିଲା। ଆଉ ତାପରେ ସି ବିଚ୍ ଯାଇକିରି ଆମେ ସବୁ ଘରକୁ ପଳେଇ ଆସିଥିଲୁ।